ବଡ଼ ପ୍ଲାନ୍ ନେଇ ବିଜେଡିରେ ମିଶିଲେ ସୁରଙ୍କ ପୁଅ। ଶ୍ରୀମୟୀଙ୍କ ପାଇଁ ହୋଇପାରନ୍ତି କଣ୍ଟା। ଶଙ୍ଖ ଭବନରେ ପହଞ୍ଚିଲେ, ଆଲୋଚନା କଲେ। ମିଳିପାରେ ସୁରଙ୍କ ପୁଅଙ୍କୁ ବଡ଼ ଦାୟିତ୍ୱ। ବାପା କଂଗ୍ରେସରେ, ହେଲେ ପୁଅ ଏବେ ବିଜେଡିରେ। ବାପା କଂଗ୍ରେସ ଦଳ ପାଇଁ ସାରା ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ହେଲେ ଏବେ ପୁଅ କିନ୍ତୁ ବିଜେଡି ପାଇଁ ଲଢ଼ିବେ। ସୁରଙ୍କ ପରେ ପରିବର୍ତ୍ତନ ହୋଇଛି ପାରିବାରିକ ରାଜନୈତିକ ଚିତ୍ର। କଂଗ୍ରେସରୁ ଏବେ ବିଜେଡି ହୋଇଛି। ଗୋଟିଏ ପରିବାରରେ ଏବେ ଦୁଇ ଦଳ, ବିଜେଡି ଆଉ କଂଗ୍ରେସ। ହଁ ଆଜ୍ଞା, ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନୀ ମାହୋଲରେ ଉଠୁଛି ପଡୁଛି ପୁରା ଓଡ଼ିଶା। ବିଭିନ୍ନ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିବାରେ ଲାଗି ପଡ଼ିଛନ୍ତି। ଆଉ ଏହାରି ଭିତରେ ବଡ଼ ଖବର ଆସିଛି। ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କର ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ। ବଡ଼ ଲକ୍ଷ୍ୟ ନେଇ ବିଜେଡିରେ ସାମିଲ ହୋଇଛନ୍ତି ମନ୍ମଥ ରାଉତରାୟ। ତାଙ୍କ ଲକ୍ଷ୍ୟ ଆଗରେ ବଳି ପଡ଼ିଯାଇପାରନ୍ତି ଶ୍ରୀମୟୀ ମିଶ୍ର। ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ମିଶିଛନ୍ତି ମନ୍ମଥ ରାଉତରାୟ। ପୁଳା ପୁଳା ସମର୍ଥକଙ୍କୁ ନେଇ ଯାଇ ପହଞ୍ଚିଥିଲେ ଶଙ୍ଖ ଭବନରେ। ତେବେ ମନ୍ମଥଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ମନ୍ମଥ ରାଉତରାୟ ଜଟଣୀରୁ ଲଢ଼ିପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି କି ଅପରାଜିତାଙ୍କ ସହ ଶ୍ରୀମୟୀ ମିଶ୍ରଙ୍କୁ ହଟାଇ ଲୋକସଭା ଆସନ ପାଇଁ ମନ୍ମଥ ରାଉତରାୟ ମଧ୍ୟ ଲଢ଼ିପାରନ୍ତି। ତେବେ ମନ୍ମଥ ରାଉତରାୟ ବିଜେଡିରେ ସିନା ମିଶିଲେ, ହେଲେ ଦଳ ତାଙ୍କୁ କ'ଣ ଦାୟିତ୍ୱ ଦେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଶଙ୍ଖ ଭବନରେ ମନ୍ମଥ ପହଞ୍ଚି କହିଛନ୍ତି କି ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛି। ଏହା ହେଉଛି ମୋ ପାଇଁ ଗର୍ବର ମୁହୂର୍ତ୍ତ। ଓଡ଼ିଶାର ଏକ ନମ୍ବର ଦଳ ମୋତେ ଚୟନ କରିଛି। ମୋତେ ଯାହା ବି ଦାୟିତ୍ୱ ମିଳିବ, ମୁଁ ସୁଚାରୁ ରୂପରେ ତୁଲାଇବି। ମୁଁ ନିର୍ବାଚନ ଲଢ଼ିବି କି ନାହିଁ ତାହା ଦଳ ନିଷ୍ପତ୍ତି ନେବ। ମୁଁ ବିଜେଡିର ଶୃଙ୍ଖଳିତ କର୍ମୀ ଭାବରେ କାମ କରିବି। ସେପଟେ ବାପା ସୁର ରାଉତରାୟ ପ୍ରଥମେ କହୁଥିଲେ କି ତାଙ୍କ ପୁଅ ବିଜେଡିକୁ ଗଲେ କ'ଣ ହେଲା, ସେ ତାଙ୍କ ପୁଅକୁ ସମର୍ଥନ କରିବେ ନାହିଁ। କିନ୍ତୁ ଏବେ ତାଙ୍କ କଥାରେ ପରିବର୍ତ୍ତନ ହୋଇଛି। ସେ କହିଛନ୍ତି କି ତାଙ୍କ ପୁଅକୁ ସେ ସମର୍ଥନ କରିବେ। ଆଉ ଯେଉଁ ଯେଉଁମାନେ ସମର୍ଥନ କରିବେ ସେମାନେ ହାତ ଟେକନ୍ତୁ ବୋଲି ଏକ ସଭାରେ କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ସେପଟେ ଲୋକସଭା ଆସନ ପାଇଁ ଭୁବନେଶ୍ୱରରୁ ଶ୍ରୀମୟୀଙ୍କୁ ଟିକେଟ୍ ମିଳୁଛି ନା ମନ୍ମଥ ରାଉତରାୟଙ୍କୁ ଟିକେଟ୍ ମିଳୁଛି, ତା ସମୟ କହିବ। କିନ୍ତୁ ଯିଏ ବି ଟିକେଟ୍ ପାଇବ ସେ ଅପରାଜିତାଙ୍କ ସହ ଲଢ଼ିବ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।